ମଠ ମନ୍ଦିରର ପରମ୍ପରା ଆଉ ଶ୍ରୀ ଜଗନ୍ନାଥଙ୍କୁ ନେଇ ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ପରିଚିତ। କିନ୍ତୁ ସମୟକ୍ରମେ ଶ୍ରୀକ୍ଷେତ୍ରରେ ଜରାଜୀର୍ଣ୍ଣ ହେଉଛି ବିଭିନ୍ନ ମଠ। ପୁରୀର ସର୍ବପୁରାତନ ତଥା ଅନେକ ଐତିହ୍ୟ ବହନ କରୁଥିବା ଶଙ୍କରାନନ୍ଦ ମଠ ଏବେ ଧ୍ୱଂସାଭିମୁଖୀ। ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମଠଗୁଡ଼ିକର ଉଚ୍ଛେଦ କରାଯାଇଥିବା ବେଳେ ଏବେ ପୁରାତନ ଶଙ୍କରାନନ୍ଦ ମଠ ଜରାଜୀର୍ଣ୍ଣ ଅବସ୍ଥାରେ। ତେଣୁ ଓଡ଼ିଶା ସଂସ୍କୃତିର ଗାଥା ବହନ କରୁଥିବା ଏହି ମଠର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ତଥା ପୁରୀର ଗବେଷକ ଏବଂ ବୁଦ୍ଧିଜୀବୀ।
ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ଅନେକ ମଠ। ପୂର୍ବରୁ ପୁରୀରେ 752ଟି ମଠ ଥିବାବେଳେ ଏବେ ରହିଛି 374ଟି ମଠ। କିଛି ମଠ ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିଯାଇଥିବା ବେଳେ ଆଉ କିଛି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହା ଭିତରୁ ଗୋଟିଏ ହେଉଛି 1400 ମସିହାର ଶଙ୍କରାନନ୍ଦ ମଠ। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ର ଆସିବା ପୂର୍ବରୁ ରହିଥିଲା ଏହି ମଠ, ଯାହାର ଚତୁଃପାର୍ଶ୍ୱରେ ଭରି ରହିଥିଲା ଅନେକ କଳା ଭାସ୍କର୍ଯ୍ୟ। ମହାପ୍ରଭୁଙ୍କ କାଞ୍ଚି ଅଭିଯାନ ସମୟରେ ଘୋଡ଼ାରେ ଚଢ଼ି ଯିବାର ମୂର୍ତ୍ତି ଏବେ ମଧ୍ୟ ମାନସପଟରେ ରହିଛି। ତତ୍କାଳୀନ ସମୟରେ ସମ୍ପୃକ୍ତ ମଠ ଭୋଗବର୍ଦ୍ଧନ ମଠ ନାମରେ ନାମିତ ଥିବାବେଳେ କାଳକ୍ରମେ ଶଙ୍କରାନନ୍ଦ ମଠ ଭାବେ ପ୍ରସିଦ୍ଧି ଲାଭ କରିଛି। ତେବେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, କୋଣାର୍କ ଏବଂ ଶୈବ ପରମ୍ପରା ସହିତ ଜଡ଼ିତ ଏହି ମଠ ଏବେ ଯେମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ମଠର ପୂର୍ବ ଗାରିମା ତଥା ସ୍ୱତନ୍ତ୍ରତା ଫେରାଇ ଆଣିବାକୁ ଦାବି କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
आप सब मिल करके यहाँ की परिस्थिति क्या क्या है, इसके अस्तित्व और आदर्श की रक्षा के लिए किस क्रम से कौन कौन सा कदम उठाया जा सकता है, इसकी सूची बनाइए। और हम समय समय पर, अभी तो कोरोना के कारण बाहर जा भी नहीं रहे, आप महानुभावों का स्मरण करेंगे, मिलकर सहभागिता पूर्वक जो निष्पत्ति ली जाएगी उसे क्रियान्वित करने का भरसक प्रयास करेंगे।
ମଠ ବର୍ତ୍ତମାନ ପୁରା ଧ୍ୱଂସାଭିମୁଖୀ। ମଠର କୌଣସି ସୁରକ୍ଷା ଯଦି ନ କରାଯାଏ, ମଠର ଯଦି ତାକୁ ରକ୍ଷଣାବେକ୍ଷଣ କରାନଯାଏ, ତାହେଲେ ଏ 1400 ମସିହାର ଏକ ଗୌରବୋଜ୍ଜଳ ପରମ୍ପରାର ଐତିହ୍ୟଟି ମାଟିରେ ମିଶିଯିବ।
ଅତୀତରେ ମଠରେ ରହି ପାଠ ପଢୁଥିଲେ ବିଦ୍ୟାର୍ଥୀ। ସେତେବେଳର ପରମ୍ପରା ଅନେକ ବର୍ଷ ହେଲା ଇତିହାସ ପାଲଟି ଯାଇଛି। ଆଉ ଏବେ ଶଙ୍କରାନନ୍ଦ ମଠ ଇତିହାସ ପାଲଟିବାକୁ ବସିଛି। ଦେବୋତ୍ତର କମିଶନ ଅଧୀନରେ ଶଙ୍କରାନନ୍ଦ ଥିବାବେଳେ ମଠ ପରିଚାଳନା କିମ୍ବା ରକ୍ଷଣାବେକ୍ଷଣ ନେଇ କେହି ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ସେହିପରି ଏବେ ମଠ ପରିଚାଳନା ଭାର ଟ୍ରଷ୍ଟ ବୋର୍ଡ ଅଧୀନରେ ରହିଥିବା ବେଳେ ନାଁକୁ ମାତ୍ର ଚାଲିଛି ପୂଜାପାଠ। ତେବେ ପୁନରୁଦ୍ଧାର ସହ ସ୍ଥାୟୀ ମହନ୍ତ ନିଯୁକ୍ତି କରାଗଲେ ମଠ ଅସ୍ତିତ୍ୱ ଫେରି ପାଇବ ବୋଲି ନେବଳ ମଠ ମହନ୍ତ କହିଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ଉଭୟ ସେ ମଠଟିକୁ ନଜରକୁ ନିଅନ୍ତୁ ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ଚିନ୍ତା କରନ୍ତୁ ଏବଂ ଗୋଟେ ମଠ ମହନ୍ତ କିଭଳି ଭାବରେ ତା ଭିତରେ ଅନୁବନ୍ଧିତ ହେବେ ତାହା ନିଶ୍ଚିତ ଭାବରେ କହିଲେ ମଠ ସଂସ୍କୃତି ବଞ୍ଚି ରହିବ, ଆମ ପରମ୍ପରା ବଞ୍ଚି ରହିବ।
ସେ ଜାଗାରେ ଗୋଟେ ମହନ୍ତ ପଦ ନିଯୁକ୍ତ କରିବା ଦରକାର, ମହନ୍ତ ପଦ ସେଠି ସୃଷ୍ଟି କରିବା ଦରକାର। ତାକୁ ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ତାକୁ ଦୃଷ୍ଟି ଦେଉ ଏବଂ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ଆସୁଛି କିନ୍ତୁ ବିଭିନ୍ନ ମଠକୁ ଯାଇପାରୁନି। ତେଣୁ ବିଭିନ୍ନ ଯୋଜନା ଯେଉଁ ଆସୁଛି ଏ ପୁରୁଣା ଐତିହ୍ୟ ମଠମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରାଯାଉ।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ କାମ କରୁଥିବା ବେଳେ ଧ୍ୱଂସାଭିମୁଖୀ ଶଙ୍କରାନନ୍ଦ ମଠର ପୁନରୁଦ୍ଧାର କରିବା ସହ ସ୍ଥାୟୀ ମହନ୍ତ ନିଯୁକ୍ତି କରି ମଠର ଅସ୍ତିତ୍ୱ ଫେରାଇବା ଦିଗରେ ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ପୁରୀବାସୀ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।